ନମସ୍କାର ଶ୍ରୋତାବନ୍ଧୁ, ଆଉ ଏକ ଭୟାନକ କାହାଣୀକି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପୋଡ଼କାଷ୍ଟ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସେଇ ଗୋଟିଏ କଥା, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଆଜିର କାହାଣୀରେ ଆଗକୁ ବଢ଼ିବା। ବୋଧହୁଏ ସେଦିନ ଥିଲା ଅମାବାସ୍ୟାର କଳା ଅନ୍ଧାର ରାତି, କାହିଁକିନା ଚାରିପାଖରେ ଘନ ଅନ୍ଧାର ଥାଏ ଆଉ ଆକାଶରେ ଜହ୍ନର ପ୍ରଶ୍ନ ନଥାଏ। ତା ସହ ମେଘୁଆ ରାତି, ଆକାଶରେ କଳା ମେଘ ଘୋଟି ଆସି ଅନ୍ଧାରକୁ ଦୁଇଗୁଣା କରିଦେଉଥାଏ। ଆଖପାଖର ନିଶାଚରମାନଙ୍କର ଭୟାନକ ରଡ଼ିରେ ପାଖ ଆଖ କମ୍ପି ଉଠୁଥାଏ। ନଈବନ୍ଧ କଡ଼େ କଡ଼େ ସରୁ ଆବଡ଼ା ଖାବଡ଼ା ରାସ୍ତାଟିଏ ଲମ୍ବି ଯାଇଥାଏ। ସେଇ ରାସ୍ତାରେ ଗଲାବେଳେ ପଡ଼େ ଆମ ଗାଁର ମଶାଣି, ଯେଉଁଠାରେ ଗାଁର ସମସ୍ତ ଲୋକ ପୋଡ଼ା ଯାଆନ୍ତି, ପୁଣି କେତେକ ଲୋକ ପୋତା ମଧ୍ୟ ଯାଆନ୍ତି। ସେ ପାଖରେ ଦିନବେଳା ଯିବାକୁ ବହୁତ ଭୟ ଲାଗେ। ଲୋକମାନଙ୍କର ଦିନବେଳା ବି ସେ ପାଖରେ ଯିବାକୁ ସାହସ ହୁଏ ନାହିଁ। ତାପରେ ଏଇ ବର୍ଷା ଅନ୍ଧାର ରାତିରେ କେମିତି ଯିବ ଅମିତ? କ'ଣ ସେଇ ରାସ୍ତାରେ ଗଲାବେଳେ ଅମିତ କିଛି ଦେଖିବ, ଯାହାଫଳରେ ତା'ର ଭୟ ଦୁଇଗୁଣା ହୋଇଯିବ? ନମସ୍କାର, ମୋ ନାଁ ଅମିତ। ଏଇ ଘଟଣାଟି ବେଶୀ ପୁରୁଣା ନହେଲେ ବି ବେଶୀ ନୂଆ ବି ନୁହେଁ। ଏଇ ଘଟଣାକୁ 8 ବର୍ଷ ବିତିଗଲାଣି। ଆଜି ଆଉ ସେଇ ଗାଁ ରାସ୍ତା ଆଗ ପରି ନାହିଁ, ସମୟ ସହ ତାଳ ଦେଇ ବଦଳିଗଲାଣି। କିନ୍ତୁ ସେଦିନ ରାତିରେ ମୋ ସହ ଯାହା ଘଟିଥିଲା, ତାହା ଆଜି ବି ମୋର ମନେ ପଡ଼ିଲେ ମୋର ଶିରା ପ୍ରଶିରାରେ ବହୁଥିବା ରକ୍ତ ଥଣ୍ଡା ପଡ଼ିଯାଏ। ସେଦିନ ମୁଁ କିଛି କାମରେ ବାହାରି ଯାଇଥିଲି ଭୁବନେଶ୍ୱର। ସକାଳୁ ସବୁକିଛି ସାମାନ୍ୟ ଥିଲା, ବର୍ଷା ହେବାର ପ୍ରଶ୍ନ ନଥିଲା। ମୁଁ ଗାଁ ଛକ ମୁଣ୍ଡରେ ମୋର ସାଇକେଲକୁ ରଖି ବାହାରି ପଡ଼ିଲି ଭୁବନେଶ୍ୱର ଅଭିମୁଖେ। ବସ୍ରେ ବସିଥାଏ, ବସ୍ ଆଗକୁ ମାଡ଼ି ଚାଲିଥାଏ। କିଛି ସମୟ ପରେ ମୁଁ ଭୁବନେଶ୍ୱର ଜୟଦେବ ବିହାରରେ ଓହ୍ଲାଇ ପଡ଼ିଲି। ସେତେବେଳକୁ ଦିନ 10ଟା ବାଜି ସାରିଥାଏ। ମୁଁ ସେଠାରୁ ଗୋଟିଏ ଅଟୋ ଧରିଲି ଆଉ ମୋର ଗନ୍ତବ୍ୟ ପଥ ଆଡ଼କୁ ମାଡ଼ି ଚାଲିଲି। ସେଠାରେ ମୁଁ ମୋର ସବୁ କାମ ସାରିବାରେ ବ୍ୟସ୍ତ ହେଉଥାଏ। ଏ ପାଖରେ ସମୟ ଗଡ଼ି ଚାଲିଥାଏ। ମୁଁ ମୋର ସବୁ କାମ ସାରି ବାହାରି ପଡ଼ିଲି। ସେତେବେଳକୁ ମୁଁ ହାତ ଘଣ୍ଟାକୁ ଦେଖିଲି। ସମୟ ଗଡ଼ି ଦିନ 4ଟା ବାଜି ସାରିଥାଏ। ଏ ପାଖରେ ସମୟ ଗଡ଼ି ଚାଲିଥାଏ। ମୁଁ ମୋର ସବୁ କାମ ସାରି ବାହାରି ପଡ଼ିଲି। ଆକାଶରେ କଳା ମେଘ ଘୋଟି ସାରିଥାଏ, ଯାହା ଖାଲି ବର୍ଷା ଟୋପା ପଡ଼ିବାକୁ ଅପେକ୍ଷା। ମୁଁ ଆଉ ଡେରି ନକରି ତରତର ହୋଇ ଗୋଟିଏ ଅଟୋରେ ବସି ପଡ଼ିଲି। କିଛି ବାଟ ଆସିଛି କି ହଠାତ୍ ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ ହୋଇଗଲା। ଦେଖୁ ଦେଖୁ ବର୍ଷାର ପରିମାଣ ବଢ଼ିଗଲା। ତା ସହ ଘଡ଼ଘଡ଼ି ବି ରହି ରହି ଚମକୁଥାଏ। ବିଜୁଳି ଲମ୍ବା ଲମ୍ବା ହୋଇ ଆକାଶର ଛାତିକୁ ଚିରି ପକାଉଥାଏ। ସେଇ ବର୍ଷାରେ ଧୀରେ ଧୀରେ ବଢ଼ି ଅଟୋବାଲା ଆଣି ମୋତେ ବସ୍ ଷ୍ଟପ୍ରେ ଛାଡ଼ିଦେଲା। ସେତେବେଳକୁ ଚାରିପାଖର ଅନ୍ଧାର ବଢ଼ି ସାରିଥାଏ। ସେହି ବସ୍ ଷ୍ଟପ୍ରେ ମୁଁ ଏକା ଛିଡ଼ା ହୋଇଥାଏ। କେହି କୁଆଡ଼େ ନଥାନ୍ତି। ଗାଡ଼ି ବି ବହୁତ କମ୍ ଚାଲୁଥାଏ। ମୁଁ ବାରମ୍ବାର ମୋର ହାତ ଘଣ୍ଟାକୁ ଦେଖୁଥାଏ। ସମୟ 5ଟାରୁ 5ଟା 30, ତାପରେ 6ଟା ବାଜିଲା। ବସ୍ ଆସିବାର ନାଁ ଧରୁନଥାଏ। ଏ ପାଖରେ ରାତି ଅନ୍ଧାରକୁ ବଢ଼ାଇ ଚାଲିଥାଏ। ସେତେବେଳେ ମୁଁ ଦେଖେ ଗୋଟିଏ ବସ୍ ହର୍ଣ୍ଣ ମାରି ଆଗକୁ ବଢ଼ି ଆସୁଥାଏ। ଆଉ କିଛି ସମୟ ପରେ ସିଏ ଆସି ସେଇ ବସ୍ ଷ୍ଟପ୍ରେ ଅଟକିଗଲା। ମୁଁ ଆଉ ଡେରି ନକରି ଶୀଘ୍ର ଶୀଘ୍ର ବସ୍ ଭିତରକୁ ଚଢ଼ିଗଲି। ଜୟଦେବ ବିହାରରୁ ଗାଡ଼ି ଛାଡ଼ିଲା, କିନ୍ତୁ ମେଘ ସେମିତି ବରସି ଚାଲିଥାଏ, ଛାଡ଼ିବାର ଟିକିଏ ବି ନାଁ ଧରୁନଥାଏ। ସେଇ ବର୍ଷା ରାତିରେ ଗାଡ଼ି ଆଗକୁ ମାଡ଼ି ଚାଲିଥାଏ। ମୁଁ ପୁଣି ଥରେ ମୋର ହାତ ଘଣ୍ଟାକୁ ଦେଖିଲି। ସମୟ 9ଟା ବାଜି ସାରିଥାଏ। ମନରେ ସେତେବେଳକୁ ଗାଁ ରାସ୍ତା କଥା ଭାବି ଡର ଲାଗୁଥାଏ, କିନ୍ତୁ ମୁଁ ଚୁପଚାପ ବସିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥାଏ। ବସ୍ ଆସି ଆମ ଗାଁ ଛକ ମୁଣ୍ଡରେ ପହଞ୍ଚିଲା। ସେତେବେଳକୁ ରାତି 10ଟା ବାଜି ସାରିଥାଏ। ବର୍ଷା ଟିକିଏ କମିଯାଇଥାଏ। ମୁଁ ବସ୍ରୁ ଓହ୍ଲାଇ ପଡ଼ିବା ପରେ ବସ୍ ଆଗକୁ ମାଡ଼ି ଚାଲିଲା। ମୁଁ ରଖିଥିବା ମୋର ସାଇକେଲକୁ ବାହାର କଲି। ଦୋକାନ ସବୁ ବନ୍ଦ ହୋଇସାରିଥାଏ। ଯାହା ଖାଲି ଦୁଆରରେ ଗୋଟିଏ ଗୋଟିଏ ଲାଇଟ୍ ଜଳୁଥାଏ। ରାସ୍ତାରେ ଥିବା ଅଧା ଲାଇଟ୍ ସବୁ ଦପ ଦପ କରୁଥାନ୍ତି। ମୁଁ ସେଇ ରାସ୍ତାରେ ଆଗକୁ ବଢ଼ି ଚାଲିଥାଏ। ମୁଁ ସେଇ ରାସ୍ତାରେ ଆଗକୁ ବଢ଼ି ଚାଲିଥାଏ। ମନରେ ଗାଁ ରାସ୍ତାର କଥା ଚାଲିଥାଏ। କିଛି ବାଟ ଗଲା ପରେ ଗୋଟେ ମୋଡ଼ ପଡ଼ିଲା। ସେଇପଟେ ଆଗକୁ ବଢ଼ିଲେ ଆମ ଗାଁ ପଡ଼ିବ। ଆଉ ଏଇଠାରୁ ମୋତେ ଏଥର ଅନ୍ଧାରୁଆ ରାସ୍ତା ଧରିବାକୁ ପଡ଼ିବ। କିଛି ସମୟ ଅଟକି ଭାବିଲି, ପରେ ମୁଁ ଆଗକୁ ବଢ଼ିଗଲି। ବର୍ଷା ପାଇଁ ଅନ୍ଧାର ବେଶୀରୁ ବେଶୀ କଳା ଲାଗୁଥାଏ। ମୁଁ ମନରେ ସାହସ ବାନ୍ଧି ଆଗକୁ ବଢ଼ୁଥାଏ। କିଛି ବାଟ ଆଗକୁ ବଢ଼ିଥାଏ କି ଝିପ୍ ଝିପ୍ ବର୍ଷା ପଡ଼ିବା ଆରମ୍ଭ କରିଦେଲା। ତା ସହ ତାଳ ଦେଇ ବିଲ ପାଟରୁ ବହି ଆସୁଥାଏ ଥଣ୍ଡା ଥଣ୍ଡା ପବନ। ସେଇ ପବନରେ ଦେହ ଶୀତେଇ ଯାଉଥାଏ। ଦୂରରୁ ଝିଣ୍ଟିକାମାନଙ୍କର ଚେଁ ଚେଁ ଶବ୍ଦରେ ପରିବେଶ କମ୍ପି ଉଠୁଥାଏ। ତା ସହ ରାସ୍ତା କଡ଼ର ବୁଦା ଉହାଡ଼ରୁ ଭାସି ଆସୁଥାଏ ବେଙ୍ଗମାନଙ୍କର କଟର କଟର ଆବାଜ। ସେଇ ଆବାଜରେ ପରିବେଶରେ ଭୟଙ୍କର ବାତାବରଣ ସୃଷ୍ଟି ହେଉଥାଏ। ବର୍ଷା ରାତି ପାଇଁ ସମସ୍ତଙ୍କର ତାଟି କବାଟ ବନ୍ଦ ହୋଇସାରିଥାଏ। ବୋଧହୁଏ ସମସ୍ତେ ଶୋଇସାରିଥିଲେ। ସେସବୁକୁ ଦେଖି ଦେଖି ମୁଁ ଆଗକୁ ବଢ଼ୁଥାଏ। ସେତେବେଳେ ଆକାଶରେ ଗୋଟିଏ ବିଜୁଳି ଚମକିଗଲା। ସେଇ ଆଲୁଅରେ ମୁଁ ଦେଖିଲି, କିଛି ଦୂରରେ ରାସ୍ତାକୁ ମାଡ଼ି ରହିଥିବା ଡେଙ୍ଗା ବରଗଛ ପାଖାପାଖି ମୁଁ ପହଞ୍ଚିଗଲିଣି। ସେତେବେଳେ ମୋ ମନରେ ଗୋଟିଏ ଅଜଣା ଭୟ ଖେଳିବାକୁ ଲାଗିଲା। ମନେ ପଡ଼ିଗଲା ମୋର ମାଆଙ୍କ କଥା। ଛୋଟବେଳେ ଅନେକ ଥର ମାଆଙ୍କ ପାଖରୁ ଶୁଣିଛି, ସେଇ ବରଗଛରେ ଆର ଗାଁର ଧୋବା ଟୋକା କେମିତି ଦୌଡ଼ି ଦେଇ ମରିଥିଲା, ଆଉ ରାତିରେ ଏ ପାଖରେ ଏକା ଗଲେ କେମିତି ସିଏ ଲୋକମାନଙ୍କୁ ହଇରାଣ କରେ ଆଉ ସାଇକେଲରୁ ଠେଲି ଦିଏ। ସେସବୁକୁ ଭାବି ଭାବି ମୁଁ ସେଇ ବରଗଛ ପାଖରେ ପହଞ୍ଚିଲି। ମନରେ ସବୁ ଠାକୁରଙ୍କର ନାଁ ଧରି ଆଗକୁ ମାଡ଼ି ଚାଲିଥାଏ। ସେଇ ରାସ୍ତାରେ ମୋତେ ବହୁତ ଡର ଲାଗୁଥାଏ, କିନ୍ତୁ ମୁଁ କିଛି କରିପାରୁନଥାଏ। ସେଇ ରାସ୍ତାରେ ବର୍ଷା ପାଣି ସବୁ ଜମି ଯାଇଥାଏ, ରାସ୍ତା ବି ଭଲରେ ଦେଖାଯାଉନଥାଏ। ତଥାପି ମୋର ସବୁ ବଳ ଲଗାଇ ମୁଁ ଆଗକୁ ମାଡ଼ି ଚାଲିଥାଏ। ଏଥର ବର୍ଷାର ପରିମାଣ ଟିକିଏ ବଢ଼ିବାକୁ ଲାଗିଲା। ଦୂରରୁ ବହି ଆସୁଥିବା ଥଣ୍ଡା ପବନରେ ଗଛଗୁଡ଼ାକ ହଲିବାକୁ ଲାଗିଲେ, ଆଉ ସେଇ ଗଛଗୁଡ଼ାକର ଡାଳ ସବୁ ଡାଳ ଦେହରେ ଘଷି ହୋଇ ଭୟାନକ ଆବାଜ କରୁଥାଏ। ଏସବୁ ଦେଖି ମୋତେ ବହୁତ ଡର ଲାଗୁଥାଏ, କିନ୍ତୁ ମୁଁ କିଛି ଉପାୟ ନ ପାଇ ଆଗକୁ ଏକା ଏକା ମାଡ଼ି ଚାଲିଥାଏ। କିଛି ବାଟ ବଢ଼ିଲା ପରେ ମୁଁ ଟିକିଏ ଅଟକିଗଲି, କାରଣ ଆଗରେ ଆମର ଗାଁର ମଶାଣି ପଡ଼ିବ। ମୁଁ ପୁଣି ଆଗକୁ ବଢ଼ିଲି। ମଶାଣି ଯେତିକି ଯେତିକି ପାଖେଇ ଆସୁଥାଏ, ଛାତିର ଧକ୍ ଧକ୍ ସେତିକି ବଢ଼ି ଚାଲୁଥାଏ। ମନରେ ଭୟ ସବୁ ବୁଢ଼ିଆଣୀର ସୂକ୍ଷ୍ମ ଜାଲ ପରି ଗୁଡ଼େଇ ହୋଇଯାଉଥାନ୍ତି। ମଶାଣି ମାତ୍ର କେଇଟା ହାତ ଦୂରରେ ଥାଏ। ମନେ ପଡ଼ିଯାଉଥାଏ ମୋର ବୁଢ଼ୀମା କଥା, କେମିତି ଏଇ ମଶାଣିରେ ଗୋଟିଏ ସ୍ତ୍ରୀ ଲୋକର ଆତ୍ମା ଘୂରି ବୁଲେ, ପୁଣି କେତେବେଳେ ମଶାଣିରେ ନିଆଁର ଝଲକ ଝଲସି ଉଠେ। ବୁଢ଼ୀମା ଆହୁରି କୁହେ, ଗୋଟିଏ ଲୋକ ଏକା ରାତିରେ ଫେରିଲା ବେଳେ ସେଇ ମଶାଣି ଆଡ଼ୁ କେମିତି ରାସ୍ତାକୁ ଗୋଟିଏ କଟାମୁଣ୍ଡ ଗଡ଼ି ଆସିଲା ଆଉ ଠୋ ଠୋ ହୋଇ ହସିବାକୁ ଲାଗିଲା। ଆଉ ସେଇ ଲୋକ କେମିତି ଭୟ ବିକଳରେ ଗାଁ ଆଡ଼କୁ ଧାଇଁ ଧାଇଁ ଚାଲି ଆସିଥିଲା। ତାଠାରୁ ବି ଆହୁରି ଗୋଟେ ବଡ଼ କଥା ଥିଲା, ଜେଜେମା ବି ମଲା ପରେ ତାଙ୍କୁ ଏହି ମଶାଣିରେ ପୋଡ଼ା ଯାଇଥିଲା। ଏମିତି ଭାବୁ ଭାବୁ ମଶାଣି ପାଖରେ ପହଞ୍ଚିଗଲି। ସେତେବେଳକୁ ମୋର ଭୟ ଦୁଇଗୁଣା ହୋଇସାରିଥାଏ। ଯେତେ ସମ୍ଭବ ମୁଁ ଶୀଘ୍ର ଶୀଘ୍ର ଆଗକୁ ସାଇକେଲକୁ ଗଡ଼ାଉଥାଏ। ମଶାଣି ଆଡ଼କୁ ଜମା ବି ଦେଖୁନଥାଏ। କିନ୍ତୁ ମୋର ଆଖିକୁ ମୁଁ ଅଟକାଇ ପାରିଲି ନାହିଁ। ମୋର ଆଖି ମଶାଣି ଆଡ଼କୁ ଚାଲିଗଲା। ମଶାଣି ଅନ୍ଧାର ଥାଏ, ଗଛଗୁଡ଼ାକ ହଲ ହଲ ହେଉଥାନ୍ତି। ସେତେବେଳେ ହଠାତ୍ ଆକାଶରେ ଗୋଟିଏ ବିଜୁଳି କ୍ଷଣିକ ପାଇଁ ଚମକି ଉଠିଲା ଆଉ ପୁଣି ଅନ୍ଧାର ହୋଇଗଲା। ମୁଁ ସେଇ କ୍ଷଣିକ ଆଲୁଅରେ ମଶାଣିକି ଦେଖିଦେଇଥିଲି। ସେତେବେଳେ ମଶାଣି ଭିତରୁ କାହାର ତାଳିର ଆବାଜ ଶୁଭିଲା। ସେଇ ଆବାଜରେ ଭୟର ଗୋଟିଏ ଲହରୀ ଖେଳିଗଲା। ମୋର ଶିରା ପ୍ରଶିରାର ରକ୍ତ ସବୁ ଥଣ୍ଡା କରିଦେବାକୁ ଲାଗିଲା। ତାପରେ ଆରମ୍ଭ ହୋଇଗଲା ମନରେ ବିଭିନ୍ନ ପ୍ରକାର ଭୟାନକ ଭାବନା। ମୋତେ ଲାଗିଲା ଯେମିତି ଗୋଟିଏ ସ୍ତ୍ରୀ ଲୋକ ମୋର ସାଇକେଲର କଡ଼େ କଡ଼େ ଆଗକୁ ବଢ଼ୁଛି, କେତେବେଳେ ଆଗକୁ ଚାଲିଯାଉଛି ତ ପୁଣି କେତେବେଳେ ପଛକୁ ଚାଲିଯାଉଛି, ଆଉ ପୁଣି କେତେବେଳେ ମୋର ପାଖାପାଖି ଯିବାକୁ ଲାଗୁଛି। ମନରେ ସାହସ ବାନ୍ଧି ମୁଁ ଆଗକୁ ମାଡ଼ି ଚାଲିଥାଏ। ଏଥର ମୁଁ ଜାଣିପାରିଲି ମୋର ଭାବନା ସତ ଥିଲା, କାହିଁକିନା ଏଥର କାହାର ପାଉଁଜିର ଛମ୍ ଛମ୍ ଆବାଜ ଶୁଭିଲା, ତା ସହ ରୁଣୁ ଝୁଣୁ ଚୁଡ଼ିର ଆବାଜ। ମୁଁ କ'ଣ କରିବି କିଛି ଜାଣିପାରୁନଥାଏ। ଗୋଟିଏ ପଥର ପରି ଆଗକୁ ମାଡ଼ି ଚାଲିଥାଏ। କିଛି ବାଟ ଗଲା ପରେ ଆମ ଗାଁ ଆରମ୍ଭ ହେଲା। ଯେମିତି ଆମ ଗାଁ ଆରମ୍ଭ ହୋଇଛି, ସେଇ ଛାୟା କୁଆଡ଼େ ଚାଲିଗଲା। ଖାଲି ଗୋଟିଏ ଶବ୍ଦ ପଛରୁ ଶୁଭିଲା, ଆଜି ତ ବଞ୍ଚିଗଲୁ, ଆଉ ଥରେ ମୋର ହାବୁଡ଼ ଖା, ଦେଖିନେବି ତୋତେ। ସେଇ ଆବାଜ ଶୁଣିବା ପରେ ମୁଁ ଡରରେ ଶୀଘ୍ର ଶୀଘ୍ର ଆଗକୁ ସାଇକେଲ ବଢ଼ାଇବାକୁ ଲାଗିଲି। ଶେଷରେ ଘରେ ପହଞ୍ଚିଗଲି। ତା ପର ଦିନଠାରୁ ମୋର ଦେହ ଖରାପ ହୋଇଗଲା। ପୁରା 15 ଦିନ ପରେ ମୋର ଜ୍ୱର କମିଲା। ସେତେବେଳକୁ ପୁରା ଖବର ଗାଁରେ ବ୍ୟାପି ସାରିଥାଏ। କେହି ବି ସନ୍ଧ୍ୟା ଆସିଲେ ସେ ପାଖରେ ଯାଆନ୍ତି ନାହିଁ। ମୁଁ ବି ସେବେଠାରୁ ରାତିରେ କେବେ ହେଲେ ଯାଏ ନାହିଁ। ସେଦିନର କଥା ମନେ ପଡ଼ିଲେ ଆଜି ବି ସେଇ କଥାଟା ମୋର କାନ ଆଗରେ ଗୁଞ୍ଜରି ଉଠେ, ଆଉ ରୁମ ସବୁ ଛିଡ଼ା ହୋଇଯାଆନ୍ତି, ଆଉ ରୁମ ସବୁ ଛିଡ଼ା ହୋଇଯାଏ। ସେଦିନର ସେଇ ଆତ୍ମାକୁ କେହି କେହି କୁହନ୍ତି ସେ ଡାହାଣୀ ଥିଲା, ପୁଣି କେହି କୁହନ୍ତି ଚିରୁଗୁଣୀ, ଆଉ କେହି କୁହନ୍ତି ସିଏ ଗୋଟିଏ ବହୁରୂପା ଥିଲା। ପ୍ରକୃତରେ ସିଏ କିଏ ଥିଲା ମୁଁ ଆଜି ଯାଏ ବି ଜାଣିପାରିଲି ନାହିଁ। ଶ୍ରୋତା ବନ୍ଧୁ, ଆଜି ପାଇଁ ତ ଏତିକି। ଫେରିବି ପୁଣି ଏକ ଭୟାନକ କାହାଣୀ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି,